ଦୁନିଆରେ ସବୁଠାରୁ ପଣତରେ ଘୋଡ଼େଇ ଛୋଟ ଲାଗେ ଏଇ ସାରା ସଂସାର। ମା ବୋଲି ଏଇ ଗୋଟାଏ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ଯଦି ପିଲାଟି ସେ କହିଲା ବେଳେ ଭୋଗ ଦେବ, ଗାଇଲା ବେଳେ ଦେବ। ତେଣୁ ମାର ଆଶୀର୍ବାଦ ଆଜ୍ଞା ଯାହା ଉପରେ ଅଛି, ପିଲାଟି ଯଦି ରାଗିଥାଏ, ଯେତେ ରାଗରେ ଗର ଗର ହେଇ ଆସିଥାଉ, ଯଦି ମା ତାକୁ କୋଳେଇ ଦିଏ, ନିଜ ପଣତ କାନିରେ ଟିକେ ଘୋଡ଼େଇ ଦିଏ, ସେ ରାଗ ସେଇଠି ଥାଉ କିନା ବନ୍ଦ ହୋଇଯାଏ। ତେଣୁ ସବୁଠାରୁ ସୁଖ ଶାନ୍ତି ଯୋଉଠି ଥାଏ, ସେ ହେଉଛି ମାର ପଣତ କାନି। ତେଣୁ ଆଶା କରେ ଆପଣମାନଙ୍କୁ ମାର ଆଶୀର୍ବାଦ ମିଳିବ। ଯାର ଗାଳି ଫୁଲ ଭଳି ଆମ ମା, ସିଏ ମା ଆମ ମା। ସମସ୍ତେ ଚୁପଚାପ ବସିଛେ, ଗୋଟେ ତାଳି ହଉ। ଜମା ପଡ଼ିଆ ଭିତରେ କାର୍ଯ୍ୟକ୍ରମ ହଉଛି, କେହି ଲୋକ ନାହାନ୍ତି, ଆମେ ଖାଲି ବୋଲୁଛୁ, ଆମେ ଶୁଣିବୁ। ଟିକେ ତାଳି ହଉ, ଜୋରସେ କରତାଳି ହଉ। କାର୍ଯ୍ୟକ୍ରମ ଆଦିତ୍ୟର, ଆପଣମାନଙ୍କ ଗାଁର, ନିଶ୍ଚୟ ଯୋଉଠିକି ଗଲେ ବି ଗାଁର ମର୍ଯ୍ୟାଦା ନିଶ୍ଚୟ ରଖିବା। ତେଣୁ ମାର ଆଶୀର୍ବାଦ ଲୋଡ଼ା କରିବା। ହୃଦୟ ଯାହାର ସରଗଠୁ ବଡ଼, ତା କୋଳେ ମୋ ଦୁନିଆ। ମମତାମୟୀ ସେ, ସ୍ନେହମୟୀ ସେ, ମହୁଠୁ ମିଠା। ଅଳ୍ପ ଅଳ୍ପ ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। କିଏ ସେ? ହଉଛି ମା। ଯିବା।
ଅଛି, ସେ କାହାକୁ ଡରେ। ତେଣୁ ଯଦି ମା ବାପାଙ୍କ ଆଶୀର୍ବାଦ ଆମେ ଲୋଡ଼ା କରିବା, ମା ବାପାଙ୍କୁ ସେମିତି ସ୍ନେହ କରିବା, ଏ କଳିଯୁଗର ଜିଅନ୍ତା ଦେବତା ଆଜ୍ଞା ବାପା ମା। ତେଣୁ ଆଶା କରେ ଟିକେ ନିଜ ନିଜ ବାପା ମାଙ୍କ ପାଇଁ କରତାଳିଟି ହଉ। ନାଲିଆ ଭାଇ, ନା ନାଇଁ, ଖାଲି ହସିଦେବା। ମୋବାଇଲ ଭାଇ, ଟିକେ ନିଜ ବାପା ମାଙ୍କ ପାଇଁ ତାଳି ହଉ। ନା ନାଇଁ, ବାପା ମାଙ୍କ ପାଇଁ ଭଲ ପାଆନ୍ତି ନାହିଁ। କଳିଯୁଗର ଆଜ୍ଞା ଜିଅନ୍ତା ଦେବତା ମନ୍ଦିର ଯିବାକୁ ପଡ଼ିବ ନାହିଁ। ଯୋଉଠି ବାପା ମାଙ୍କ ଆଶୀର୍ବାଦ ଅଛି, ସେଇଠି ନିଶ୍ଚୟ ପୁଣ୍ୟ ଅର୍ଜନ କରିବା, ଚରମ ସୀମାରେ ପହଞ୍ଚିବା। ତେଣୁ ମୋ ବାପା ମାଙ୍କ ଆଶୀର୍ବାଦରୁ ମୁଁ ଆଜି ଯୋଉ ମଞ୍ଚରେ ଚଢୁଛି, ଯାକି ଯାତ୍ରା ଇଣ୍ଡଷ୍ଟ୍ରି ପାର୍ବତୀ ଗଣନାଟ୍ୟରେ ମୋର ପୋଷ୍ଟିଂ ହୋଇଛି, ସେଇ ବାପା ମାଙ୍କ ଆଶୀର୍ବାଦରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କ ଉପରେ ବାପା ମାଙ୍କ ଆଶୀର୍ବାଦ ରହୁଛି, ଏହା ଲୋଡ଼ା କରୁଛି ଆପଣମାନଙ୍କ ପାଇଁ। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रख तुझे पलकों ते, पूजा करूं तेरी, तेरे सिवा तू ही बता क्या जिंदगी